ତାଙ୍କ ଘଟଣା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା। ରାଜ୍ୟରେ ସ୍ତ୍ରୀକୁ ନିର୍ଯାତନା ଦେବା, ଯୌତୁକ ନିର୍ଯାତନା, ଅନେକ ଘଟଣା ତାଙ୍କର ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଥିଲା। ଦେଖନ୍ତୁ, ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ବିଜୁ ଜନତା ଦଳ ହାରିବା ଭୟରେ ଅନେକ ରାସ୍ତା ଆପଣାଉଛି, ଶସ୍ତା ରାସ୍ତା ନିର୍ବାଚନ ଜିତିବା ପାଇଁ। ତେଣୁ ବଲାଙ୍ଗୀରରେ ଗୋଟେ ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ବରିଷ୍ଠ ନେତା, ଜନନେତା ଶ୍ରୀ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ଯିଏ ଲଢ଼ୁଛନ୍ତି ସମରେନ୍ଦ୍ର ମିଶ୍ର, ବିଜୁ ଜନତା ଦଳର ପ୍ରାର୍ଥୀ କଳିକେଶ ସିଂଦେଓଙ୍କ ଭାଇ ଅର୍କେଶ ସିଂଦେଓ, ଯିଏ ଗତଥର ବଲାଙ୍ଗୀର ବିଧାନସଭାରୁ ନିର୍ବାଚନ ଲଢ଼ିଥିଲେ, ଏବଂ ଅର୍କେଶ ସିଂଦେଓଙ୍କ ଯିଏ ରାଜ୍ୟ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ମେମ୍ବର ବି ଅଛନ୍ତି, ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ସେ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟ୍ୱିଟରରେ ଏବଂ ଫେସବୁକରେ ଅଜୟ କୁମାର, ଯିଏ କଂଗ୍ରେସର ପ୍ରଭାରୀ ଅଛନ୍ତି, ଆମ ରାଜ୍ୟର ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାରଙ୍କର ଲେଟର ପ୍ୟାଡକୁ ମିସୟୁଜ୍ କରିକି ଫର୍ଜି ଜାଲ ଲେଟର ପ୍ୟାଡ, ଜାଲ ଦସ୍ତଖତ ଏବଂ ଜାଲ କଣ୍ଟେଣ୍ଟ କରି ଗୋଟେ ଲେଟର ବୁଲଉଛନ୍ତି ବଲାଙ୍ଗୀରରେ। ପବ୍ଲିକ ଡୋମେନରେ ଅଛି, ଆପଣମାନେ ଦେଖିପାରିବେ। ଅର୍କେଶ ସିଂଦେଓ କିଏ ସମସ୍ତେ ଜାଣିଛନ୍ତି। ତାଙ୍କ ଘଟଣା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା। ରାଜ୍ୟରେ ସ୍ତ୍ରୀକୁ ନିର୍ଯାତନା ଦେବା, ଯୌତୁକ ନିର୍ଯାତନା, ଅନେକ ଘଟଣା ତାଙ୍କର ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଥିଲା। ଯେତେବେଳେ ହାରିଯିବା ଭୟ ହେଲା, କଂଗ୍ରେସଠୁ ହାରି ଯାଉଛନ୍ତି ବଲାଙ୍ଗୀର ସିଟ୍ରେ, ତେଣୁ ଗୋଟେ ଶସ୍ତା ରାସ୍ତା ଆପଣେଇଥିଲେ। ସେ ଧରା ପଡ଼ିଛନ୍ତି। ଆମେ ଆଜି ଏଫଆଇଆର୍ ମଧ୍ୟ ଲଞ୍ଚ କରିଛୁ ତାଙ୍କ ନାଁରେ ସାଇବର ପୋଲିସ ଷ୍ଟେସନରେ। ତାକୁ ଗ୍ରହଣ କରିଛନ୍ତି ପୋଲିସ ଷ୍ଟେସନରେ, ସାଇବର ପୋଲିସ ଷ୍ଟେସନ। ଏବଂ ଆମେ ସିଇଓଙ୍କ ପାଖକୁ ଆସିଥିଲୁ। ଶିବାନନ୍ଦ ରାୟ ବରିଷ୍ଠ ନେତା, ଆମର ସମସ୍ତ ଡେଲିଗେଟ୍ ଆସିଥିଲେ, ଆମେ ସାକ୍ଷାତ କରିଛୁ। ସେ କମ୍ପ୍ଲେନ୍ ମଧ୍ୟ ଆମେ ସିଇଓଙ୍କୁ ଦେଇଛୁ। ସିଇଓଙ୍କୁ ଦିଆଯାଇଛି ଏ କମ୍ପ୍ଲେନ୍ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସମସ୍ତେ ଦାବି କରିଛୁ। ଆମେ ତାଙ୍କର ଆରେଷ୍ଟ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ସେ ଦାବି ଆମେ ଇଲେକ୍ସନ କମିଶନଙ୍କ ପାଖେ ରଖିଛୁ। ସେ ନିରପେକ୍ଷ ସଂସ୍ଥା, ସେ ମଧ୍ୟ ଜଷ୍ଟିସ୍ ଦେବେ ବୋଲି କହିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଚାଲ, ଚରିତ୍ର, ଚେହେରା ଦିନ ଦିହି ପରେ ରାଜ୍ୟବାସୀଙ୍କ ପାଖରେ ଏକ୍ସପୋଜ ହେଇଛି। ଶସ୍ତା ରାସ୍ତା ଆପଣେଇକି ନିର୍ବାଚନ ଜିତିବାକୁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି, ତାହା ସଫଳ ହେବ ନାହିଁ। ବଲାଙ୍ଗୀରର ବାସୀ, ଓଡ଼ିଶାବାସୀ ଏକୁ ଦେଖୁଛନ୍ତି।